ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଅଛନ୍ତି। ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରି, ଆଉ ଠାକୁର ପୂଜା ସରି, ସବୁ କାମ ଆଜି ସରିଲାଣି। ଆଉ ଯିବା ଏବେ ବ୍ରେକଫାଷ୍ଟ କରିବା। କ'ଣ ସବୁ ବ୍ରେକଫାଷ୍ଟ କରୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଆଉ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। ତ ସକାଳୁ ଆଜି ସବୁ ଫ୍ରେଶ୍ ପରିବା ପଳେଇ ଆସିଛି। କିଛି ପରିବା ନଥିଲା, ଆଉ ସବୁ ପ୍ରକାର ପରିବା ଆସିଯାଇଛି। ଦେଖିବା, ଏବେ ତ ସକାଳର ବ୍ରେକଫାଷ୍ଟ କରିବା ସନ୍ତୁଳାକୁ ରୁଟି। ଆଉ ଏଠି ସନ୍ତୁଳା ପାଇଁ ପାଣି ତାତିଗଲାଣି ପ୍ରେସର କୁକରରେ, ସନ୍ତୁଳା କାଟିଛି। ଆଉ ମନସା ତ ଏବେ ରୁଟି ସବୁ କରିଦେଇକି ଥୋଇ ଦେଇକି ଯାଇଛି, ଆଉ ସନ୍ତୁଳାଟା ଖାଲି କରିବା। ଲୁଣ ହଳଦୀ ପକେଇକି ସନ୍ତୁଳା। ଏବେ ତ ମୋର ରୁଟି ସନ୍ତୁଳା ରେଡ଼ି। ଏବେ ତ ଆଳୁ ପିଆଜ ସବୁ ଆସିଛି। ଏଠି କଖାରୁ, ମୂଳା ଆଉ ଏଠି ଗ୍ରୀନ୍ ପରିବା ସବୁ ଆସିଯାଇଛି। ସବୁ ପରିବା ସବୁ ସଜାଡ଼ିକି ଫ୍ରିଜ୍ ଭିତରେ ଭର୍ତ୍ତି କରିବା। ଏବେ ସବୁ ପରିବା ତକ ଟିକେ ଜଲ୍ଦି ଜଲ୍ଦି ସଜାଡ଼ି ଦେବା, ତାପରେ ରୋଷେଇ ଆରମ୍ଭ କରିବା। ପରିବା ନ ସଜାଡ଼ିଲେ ରୋଷେଇ ହେବ? ପରିବା ତକ ବାଛି ଦେବା ଆଗ, ତାପରେ ଯାଇ ଯେଉଁ କାମ। ଆଜି ସବୁ ଗ୍ରୀନ୍ ପରିବା ପଳେଇ ଆସିଛି। କିଛି ପରିବା ଘରେ ନଥିଲା, ଆଜି ସବୁ ପରିବା ପଳେଇ ଆସିଛି। ଏସବୁ କଲରା, ଟମାଟୋ, ବାଇଗଣ, ସବୁ ପରିବା ସଜାଡ଼ି ସାରିଲା ପରେ ପୁଣି କଥା ହେବା, ଦେଖା ହେବା। ଆପଣମାନଙ୍କ ପାଇଁକା ଆଜି ଗୋଟେ କିଚେନ୍ ଟିପ୍ସଟା ଆଣିଛି, ଆପଣମାନଙ୍କୁ ଏବେ କହିଦେଉଛି। କିଚେନ୍ ଟିପ୍ସ ପୁରା ନମ୍ବର 1 କିଚେନ୍ ଟିପ୍ସ। ଆପଣମାନଙ୍କର ସବୁ ପରିବାରେ ଆସୁଥିବ କଞ୍ଚା ଲଙ୍କା, ଦେଖି ନିଅନ୍ତୁ। ମୁଁ କଞ୍ଚା ଲଙ୍କା ଡେମ୍ଫ ସହ ଥିଲା ଏଠି, କଞ୍ଚା ଲଙ୍କା ଡେମ୍ଫ ଗୁଡ଼ାକ ସବୁ ବାହାର କରିଦେଇଛି, କାରଣ ବହୁତ ଦିନ ଯାଏଁ ରହିପାରିବ ବୋଲି ମୁଁ କଞ୍ଚା ଲଙ୍କାରୁ ଡେମ୍ଫ ଗୁଡ଼ାକ ସବୁ ବାହାର କରିକି ପକାଇ ଦେଇଛି। ଗୋଟେ ଏୟାର ଟାଇଟ୍ ବକ୍ସଟେ ନେଇଛି। ଏୟାର ଟାଇଟ୍ ବକ୍ସରେ ଆପଣମାନେ କଞ୍ଚା ଲଙ୍କା ଡେମ୍ଫ କାଢ଼ିକି ଏମିତି ଭର୍ତ୍ତି କରିକି ଫ୍ରିଜରେ ପୁରା ମାସେ ପର୍ଯ୍ୟନ୍ତ ରଖିପାରିବେ। କାହିଁକିନା ବାହାରେ ରଖିଲେ ଶୁଖିଯାଉଛି, କିନ୍ତୁ ଏୟାର ଟାଇଟ୍ ବକ୍ସରେ ପୁରା ଡେମ୍ଫ ଲଗେଇବା ଥିବ ଯେଉଁ ଲଙ୍କା, ତା ଯେଉଁ ଡେମ୍ଫ କାଢ଼ି ଦେଇକିରି ଆଉ ବକ୍ସ ଭିତରେ ପୁରା ଭର୍ତ୍ତି କରିଦେବେ। ତା'ର ମୁହଁଟା ଏମିତି ପୁରା ବନ୍ଦ କରିଦେବେ। ପୁରା ମାସେ ପର୍ଯ୍ୟନ୍ତ ଆପଣ ତାକୁ କଞ୍ଚା ଲଙ୍କାକୁ ଫ୍ରିଜରେ ରଖିକି ଖାଇପାରିବେ। ପୁରା ବଢ଼ିଆ ଟିପ୍ସଟେ, ଆପଣମାନେ ଏଇଟା ୟୁଜ୍ କରନ୍ତୁ, ଦେଖିବେ କିଚେନ୍ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖି ନିଅନ୍ତୁ କେମିତି ମୁଁ ଡେମ୍ଫ କାଢ଼ି ଦେଇଛି, କେତେ ସୁନ୍ଦର ଫ୍ରେଶ୍ ଲଙ୍କା ହେଇଛି। ଆଉ ଏବେ ତ ଏୟାର ଟାଇଟ୍ ବକ୍ସର କଭରଟା ଦେଇଦେବା। ଦେଖି ନିଅନ୍ତୁ କେତେ ସୁନ୍ଦର ମାନେ ରହିଲା। ଆପଣମାନେ ଫ୍ରିଜରେ ରଖିଦେବେ ମାସେ ପର୍ଯ୍ୟନ୍ତ, ଗୋଟେ ଗୋଟେ କିରି ଯେତେବେଳେ ଦରକାର କାଢ଼ିବେ, ଖାଇବେ। କେବେ ବି ନଷ୍ଟ ହେବନି କି ଶୁଖିବନି, ପୁରା ଏମିତି ପୁରା ତାଜା ମାରେ ରହିଥିବ। ଏବେ ତ ମୋର ସବୁ ରହିଗଲା, ସବୁ ପରିବା ପତ୍ର ସବୁ ଜରି ଇଏରେ ରଖିଦେଲି, ସବୁ ଭର୍ତ୍ତି କରିଦେଲି। ଏବେ ଫ୍ରିଜରେ ନେଇକି ସବୁ ଭର୍ତ୍ତି କରିଦେଲି। ତ ପରିବାପତ୍ର ସବୁ ସଜାଡ଼ିକି ଫ୍ରିଜରେ ଭର୍ତ୍ତି କରିଦେଲି। ଆଉ ଏବେ ତ ଭାତ ଡାଲି ବସିଗଲାଣି। ଏବେ ତ ଭାତ ଡାଲି ବସିଲାଣି, ତା ଭିତରେ ମୁଁ ପରିବା କାଟିଦେବି। ଆଜି ଗୋଟେ ଆଳୁ ପୋଟଳ ତରକାରୀ କରିବା, ଆଉ ଆଳୁ ପୋଟଳ ଛୁଇଁ ଭଜା ଗୋଟେ କରିବା, ଆଉ ଏତିକି। ଆଉ କଲରା ଚିପ୍ସ ଟିକେ ଛଣା ହେବ, କଲରା ଟିକେ ଛଣା ହେବ, ବାସ୍ ଏତିକି ଆଜି ରୋଷେଇ। ଏବେ ତ ଭାତ ଡାଲି ବସିଛି, ଡାଲି ହେଇଗଲାଣି, ଭାତ ଆଉ ଟିକେ ପରେ ଗଳା ହେବ। ଆଉ ଏଇନେ ଲଞ୍ଚରେ କରିବା ଆଳୁ ପୋଟଳ ତରକାରୀ, କଲରା ଟିକେ ଛଣା ହେବ, ପିଆଜ ଅଦା ରସୁଣ କାଟି ଦେଇଛି। ଆଉ ଛୁଇଁ ଆଳୁ ପୋଟଳ ସିଝା ହେଇକିରି ମସଲା ଦେଇକି ଭଜା ହେବ। ଛୁଇଁ ଇଣ୍ଡକ୍ସନରେ ସିଝିଛି, ଆଉ କାକୁଡ଼ି ସାଲାଡ଼ ପାଇଁ କାଟିଛି। ଆଜି ଏତିକି ହେଉଛି ଲଞ୍ଚ ଆଇଟମ୍। ଆଉ ଏବେ ଯିବା, ଡାଲି ତ ହେଇଗଲାଣି, ବଘାରି ଦେବା। ଏବେ ଆଳୁ ପୋଟଳ ତରକାରୀ କରିବା, ଛୁଇଁ ଆଳୁ ପୋଟଳ ଭଜା ହେବ ସିଝା ହେଇକିରି। ଏବେ ଆଗ ଡାଲିଟା ବଘାରି ଦେବା, ତାପରେ ଭାତଟା ଗୋଳା ହେବ, ତାପରେ ଯାଇକି ଆଳୁ ପୋଟଳ ସିଝିବ।
ତ ପୋଟଳ ଛାଣିବା। ଏବେ ତ ଏଠି ଛୁଇଁ ସିଝୁଛି ଆଉ ଏପଟେ ପୋଟଳ ଭଜା ହେଉଛି। ଭଲକି ଟିକେ ପୋଟଳଟା ଛାଣିଦେବା ତେଲରେ। ଆଳୁ ପୋଟଳ କଷିଲା ଟାଇପ୍ର କରିବା, ଝୋଳ କରିବିନି, ଅଳ୍ପ କରି କଷିଲା ଟାଇପ୍ର କରିବି। ଏବେ ପ୍ରେସର କୁକର୍ରେ ଆଳୁ ପୋଟଳ କଷା ପାଇଁକା ପ୍ରେସର କୁକର୍ରେ ଲୁଣ ହଳଦୀ ଦେଇକି ସିଝେଇଦେବା। ଏଠି ତ ମସଲା କଷା ହେଲାଣି, ପୋଟଳ ତ ଛଣା ସରିଲାଣି, ଆଉ ଏବେ ଲୁଣ ହଳଦୀ ଦେଇକି ସିଝେଇଦେବା। ଏବେ ତ ଛୁଇଁ ଆଳୁ ପୋଟଳରେ ମସଲା ଦେଇକିରି କରିବା। ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଟିକେ ପକେଇକିରି ମସଲା ଦେଇକି ଛୁଇଁ ଆଳୁ ପୋଟଳ ଭାଜିବା। ଏବେ ତ ମୋର ଆଳୁ ପୋଟଳ କଷା ବସିଛି ଆଉ ଏଠି ଛୁଇଁରେ ମସଲା ଦେଇକି ଭାଜିଛି। ଏଥିରେ ମସଲାରେ ସବୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇକିରି ମସଲା ଦେଇକିରି ଏଠି ଛୁଇଁ ଭାଜୁଛି। ଏବେ ତ ମୋର ଆଳୁ ପୋଟଳ କଷା ହେଲା, ଜୁକଜୁକିଆ କରି କରିଛି, ବେଶୀ ପାଣିଆ କରିନି। ଏବେ ତ ମୋର ଆଳୁ ପୋଟଳ କଷା ହେଇଗଲା, ଛୁଇଁ ଭଜା, କଲରା ଚିପ୍ସ ଆଉ ଏଠି ଆଳୁ ପୋଟଳ ସବୁ ଭଜା ସବୁ ରେଡ଼ି ହେଇଗଲା ରୋଷେଇ। କେଡ଼େ ଜୋରେ ମେଘ ଆଇଲାଣି! ଓହୋ, କି ସୁନ୍ଦର ପବନ, ବଢ଼ିଆ ପବନ! କେତେ ଜୋରେ ମେଘ ଆଇଲାଣି ଗୋଡେଇକିରି, କେତେ ଜୋରେ ମେଘ! ବଢ଼ିଆ ପବନ ହେଉଛି, ବଢ଼ିଆ ପାଗ ଦେଇଛି। କାଲି ଏଇଠି ପବନ ହେଲା ଯେ ମାନେ ସବୁ ବାସନ କୁସନ ସବୁ ଓଲଟିକିରି ତା ତଳେ ଗଦା। ଏ ମା, ଉଡ଼େଇଦେଲା ତା ଛତାଟାକୁ, ତା ଛତାଟା ପୁରା ଉଡ଼ିକିରି ପଳେଇଲା। ମା, କେଡ଼େ ଜୋରେ ଉଡ଼ିକି ଗଲା ତା ଛତାଟା ପବନରେ। ଓହୋ, କେଡ଼େ ସୁନ୍ଦର ପବନ, ମେଘ ଗୋଟେଇକି ଆଇଲାଣି ରେ ବାବାରେ! ଏବେ ତ ଖାଇବା ପିଇବା ସରିଗଲା, ଆମେ ଟିକେ ରେଷ୍ଟ ନେବା। ସମସ୍ତେ ଖାଇ ପିଇ ସାରିଲୁ ଆଉ ବଢ଼ିଆ ବି ମେଘ ଆଇଲାଣି, ଝରକା ଖୋଲା ହେଇଯାଇଛି ଏଠି, ବଢ଼ିଆ ପବନ ଆସିଲାଣି। ଆଜି ଆଉ ଏସି ଦରକାର ନାହିଁ, ବଢ଼ିଆ ପବନ ହେଉଛି। ଓହୋ, ଟିକେ ରେଷ୍ଟ ନେଇଯିବା। ପ୍ରବଳ ମେଘ ଆସିଲାଣି, ବଢ଼ିଆ ପବନ, ପୁରା ଥଣ୍ଡା ଥଣ୍ଡା ବାହାର ପୁରା ଝରକା ପଟେ ଦେଖିଲେ, ଦେଖ କେମିତି ପବନ ଆସୁଛି, ଦେଖ ଦେଖ କେତେ ଜୋରେ ପବନ ଆସୁଛି, ଦେଖ। ଦେଖୁନୁ କେମିତି ପବନ ଆସୁଛି। ନା ନା, ତୁ ବା କହିଲୁ ଏସି ଲଗା ବୋଲି, ତ ମୁଁ ସେଇଆ କହିଲି। ମୁଁ କହିଲି କାଚଟା ଖୋଲିଦେଲେ ପବନଟା ଆଉଛି ନା ନାଇଁ ଦେଖ ଆଗ। ଆଉ 24 ଘଣ୍ଟା ଏସି ଲଗେଇଲେ କ'ଣ ହବ?
ଦେଖିବି କେମିତି ପବନଟା ଆସୁଛି, ଦେଖିବି।
ଦେଖୁନୁ ପବନଟା ଯୋଉ ମାଡ଼ ହଉଛି ସ୍କ୍ରିନ୍।
କରିବି ନା, ଦେଖିବି କେମିତି?
ହଁ, ସ୍କ୍ରିନ୍ଟା ଉଡ଼ିଲା ମାନେ ତ ଦେଖାଯାଉଛି ପବନଟା ହେଲା।
ସେମିତି କେମିତି?
ଆଉ ହୋ ହୋ, କେଡ଼େ ସୁନ୍ଦର ପବନ, ଜଗନ୍ନାଥ!
ଦେଖିବି କେମିତି, ଫିଲ୍ କରିବି?
ଓ, ଶାନ୍ତି ଲାଗୁଛି, ଯାହା ହଉ ଏମିତି ପବନ ମେଘ।
ଆରେ ରହ ଟିକେ, ମୁଁ
ଏଲୋ ମାଲୋ, ମନସା ଗୋଟେ ବଢ଼ିଆ ବ୍ଲେଜରଟେ ଆଣିଛି ଅର୍ଡ଼ର କରିକିରି। ବଢ଼ିଆ ଦେଖାଯାଉଛି ବ୍ଲେଜରଟା, ପର୍ପଲ୍ କଲର୍ର ହେଇଛି। ଏଇ ଏୟାର ପ୍ୟାଣ୍ଟ କାଲି ପିନ୍ଧିକି ଯିବୁ?
କାଲି କଣ ହଉଛି କି?
ରୋଷେଇ ହେଉଛି।
ପ୍ରଫେସନାଲ ଜାଗାକୁ ପିନ୍ଧିକି ଯାଆନ୍ତି, ପାର୍ଟି ହେରିକାକୁ ପିନ୍ଧିକି ଯାଆନ୍ତି।
ପ୍ରଫେସନାଲ ଜାଗା ପାଇଁକା ଗୋଟେ ଡ୍ରେସ୍ ଅଛି?
ହଁ, ମୁଁ ଶିଖିବାକୁ ଯିବି ମେକଅପ୍ ନା, ସେଠି ପ୍ରଫେସନାଲ ପିନ୍ଧିକି
ପିନ୍ଧିକି ଯିବେ ସମସ୍ତେ? ଏ ଯେଉଁ ମେକଅପ୍ ଶିଖିବାକୁ ଯିବୁ?
ମୁଁ ଆଉ ପିନ୍ଧିକି ଯିବି, ଯିଏ ଯାହା ପିନ୍ଧିକି ଯିବ।
ଆଉ ତୁ ଏକୁ ପିନ୍ଧିକି ଯିବୁ? ତୁ ସେଇଠି କୋର୍ଟରେ ଜଜ୍ ହେଇଯାଉନୁ। ବଢ଼ିଆ କଲର୍ଟେ ହେଇଛି। ତା ପ୍ୟାଣ୍ଟଟା ଦେଖିଲ? ଆଉ ସେଇଟା କ'ଣ କ'ଣଟେ? ଏଇ ଦୁଇଟା ଯାକ ଖାଲି? ଆଁ, ଏ ଜରିରେ ଅଛି ବା ଦେଖି। ମିଶୋରୁ କେତେ ପଡ଼ିଲା ଡ୍ରେସଟା?
ମିଶୋରୁ କାଇଁ ମାମା?
ଆଉ କୋଉଠୁ?
ତୁ ଜାଣିଛୁ ଦାମ କେତେ?
କେତେ?
ତୁ ଜାଣିଲେ ହୋସ ଉଡ଼ିଯିବ।
ହୋସ ଉଡ଼ିଯିବ ମାନେ ଦେଖି, 15,000 ନା 20,000? ତାହେଲେ କେତେ ରେଟ୍ ଅଛି?
ଯାହାର ଆଉ କଣ?
ବ୍ଲେଜରଟା ଛୋଟ ହେଇଯିବ।
ରଖିଦେବି, ତୁ ପତଳା ହେଇଗଲୁଣି ନା, ପିନ୍ଧିବୁ।
ମୁଁ ତୋର ଯେତକ ଡ୍ରେସ୍ ସବୁ ପିନ୍ଧିବି।
ଦିନକୁ ଦିନ ପତଳା ହେଇଯାଉଛୁ ନା ତୁ।
ମୁଁ ମୋଟି ହେଇଯାଉଛି ନା, ତୁ ପତଳା ହେଇଯାଉଛୁ। ଦେଖି ବୁଲିଲୁ, କ'ଣ ହେଲା?
ନାଇଁ କିଛି।
ଫ୍ରେଣ୍ଡସ୍, ଏବେ ତ ରାତି ପାଇଁକି ରୋଷେଇ କରିବା। ଆଉ ରାତିରେ ଆଜି କରିବା ରୁଟି ମଟର ତରକାରୀ। ଏଠି ତ ମଟର ବତୁରା ହେଇଛି, ଏଠି ପ୍ରେସର କୁକରରେ ପାଣି ବସିଛି। ରୁଟିକି ମଟର ତରକାରୀ କରିବା। ଆଉ ଯିବା ମଟର ତକ ସିଝେଇ ଦେବା ଲୁଣ ହଳଦୀ ଦେଇକିରି। ଏବେ ମୋର ମଟର ତରକାରୀ ହେଇଗଲା, ଆଉ ଏବେ ରୁଟି ରାତି ପାଇଁ ରେଡ଼ି, ରୁଟି ତରକାରୀ। ଏବେ ତ ରୋଷେଇ ସରିଗଲା, ଆସିକି ଟିକେ ବାଲକୋନିରେ ବସିଛି। ବାଲକୋନିରେ ବଢ଼ିଆ ପାଗ ଆଜି ଦେଇଛି, ଏତେ ଜୋରେ ଆଜି ଟିକେ ନାକୁ ପାଗ ବଢ଼ିଆ ଦେଇଛି ଯେ ମାନେ ଥଣ୍ଡା ଲାଗୁଛି ଆଜି, ବଢ଼ିଆ ପବନ ବି ହେଉଛି। ଆଉ ଆଜି ଟିକେ ବର୍ଷା ନାହିଁ, କିନ୍ତୁ ଭୁବନେଶ୍ୱର କଟକରେ ସବୁଆଡ଼େ ପୁରା ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ସବୁ ହେଇଛି। କିନ୍ତୁ ପୁରୀରେ ଆମର ବର୍ଷା ଟୋଟାଲ ନାହିଁ, କିନ୍ତୁ ପାଗଟା କିନ୍ତୁ ବଢ଼ିଆ ଥଣ୍ଡା ଦେଇଛି, ବଢ଼ିଆ ପାଗ ହେଇଛି। ବଡ଼ଦାଣ୍ଡ ପୁରା ସୁନସାନ ହେଇଗଲାଣି, 11ଟା ରାତି ହେଇଗଲାଣି, ଲୋକ ସବୁ ଘରକୁ ପଳେଇଲେଣି। ଆଉ ବାକି କିଛି କିଛିଟା ଦୋକାନ ଖୋଲା ଅଛି, ଲୋକ ବି ଯାଉଛନ୍ତି ଗୋଟେ ଗୋଟେ ଲୋକ। ଆଉ ମୁଁ ଟିକେ ବାଲକୋନିରେ ବସିକି ହାୱା ଖାଉଛି।